ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ନୂତନ ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି କ'ଣ ନା ଅକ୍ଟୋବର ମାସ 2023 ମସିହା ମାସିକ ରାଶିଫଳ। ଦର୍ଶକ ବନ୍ଧୁ, ଆମେ ତ ଆଜି ବିଷୟବସ୍ତୁରେ ମେଷ ରାଶି ବିଷୟରେ କହିବାକୁ ଯାଉଛେ। ଭିଡ଼ିଓ ଆମେ ଆରମ୍ଭ କରିବା ବା ବିଷୟବସ୍ତୁ ଆରମ୍ଭ କରିବା ତା ପୂର୍ବରୁ ଯଦି ଦର୍ଶକ ବନ୍ଧୁ ଆପଣମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲରେ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ରାଶି ଚକ୍ରରେ 12 ଗୋଟି ରାଶି ରହୁଛି, ମେଷ ପାଖରୁ ମୀନ ପର୍ଯ୍ୟନ୍ତ। ସେଇଭଳି ରାଶି ଚକ୍ରର ପ୍ରଥମ ରାଶି ହେଉଛି କ'ଣ ନା ମେଷ ରାଶି। ମେଷ ରାଶି ହେଉଛି କ'ଣ ନା ପୁରୁଷ ପ୍ରକୃତିର ରାଶି। ଏହି ରାଶିରେ ଜନ୍ମିତ ଲୋକମାନେ ସାଧାରଣତଃ ପରିଶ୍ରମୀ ଏବଂ ନୀତିଗତି ଅଟନ୍ତି। ଏହି ଲୋକମାନେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାରେ ବହୁତ ତତ୍ପରତା। ସେମାନଙ୍କର ପ୍ରକୃତି ନିଶ୍ଚିତ ଭାବରେ ଟିକେ ଭୟଙ୍କର, କିନ୍ତୁ ହୃଦୟ ଅତ୍ୟନ୍ତ ନରମ। ସେମାନଙ୍କର ଆକ୍ରମଣାତ୍ମକ ପ୍ରକୃତି ହେତୁ ବେଳେବେଳେ ଏହି ଲୋକମାନେ ଏହିପରି ନିଷ୍ପତ୍ତି ନିଅନ୍ତି ଯାହା ସେମାନଙ୍କ ଉପରେ ଭାରି ହୋଇଯାଏ। ଦର୍ଶକ ବନ୍ଧୁ, ପ୍ରମୁଖ ଗ୍ରହମାନଙ୍କର ସ୍ଥିତି ଦେଖିବା। ଏହି ଅକ୍ଟୋବର 2023 ମସିହା ମାସରେ ପ୍ରମୁଖ ଗ୍ରହମାନଙ୍କର ସ୍ଥିତି ଏହି ମାସରେ ଅନୁକୂଳ ଅଟେ। ରାହୁ କେତୁ ଯଥାକ୍ରମେ ପ୍ରଥମ ଏବଂ ସପ୍ତମ ଘରେ ଅବସ୍ଥିତ। ବୃହସ୍ପତି ରାଶିର ପ୍ରଥମ ଘରେ ରହିବେ। ଏହିପରି ପରିସ୍ଥିତିରେ ମେଷ ରାଶିରେ ଲୋକମାନେ ହାରାହାରି ଫଳାଫଳ ପାଇବା ସମ୍ଭାବନା ଅଧିକ। ଶନିଦେବ ଦଶମ ଏବଂ ଏକାଦଶର ପ୍ରଭୁ ଆପଣମାନେ ଜାଣିଛନ୍ତି। ଯଦି ଆମେ ଦେଖିବା, ଶନିଦେବ ହେଉଛନ୍ତି ଏକାଦଶ ଘରର ପ୍ରଭୁ ଭାବରେ ନଭେମ୍ବର 4, 2023 ପର୍ଯ୍ୟନ୍ତ କୁମ୍ଭରେ ଏକାଦଶ ଘରେ ପ୍ରତ୍ୟାବର୍ତ୍ତନ କରିବେ। ବୃହସ୍ପତି ନବମ ଏବଂ ଦ୍ୱାଦଶ ଘରର ପ୍ରଭୁ ଭାବରେ ରାହୁଙ୍କ ସହିତ ତୁମର ପ୍ରଥମ ଘରେ ଉପସ୍ଥିତ ହେବେ। ଅକ୍ଟୋବର 2, 2023ରୁ ଶୁକ୍ର ଦ୍ୱିତୀୟ ଏବଂ ସପ୍ତମ ଘରର ପ୍ରଭୁ ଭାବରେ ପଞ୍ଚମ ଘରେ ସ୍ଥାନିତ ହେବେ। ଦର୍ଶକ ବନ୍ଧୁ, ସେଇଭଳି ଅକ୍ଟୋବର 1, 2023 ବୁଧ ଷଷ୍ଠ ଘରେ ତୃତୀୟ ଏବଂ ଷଷ୍ଠ ଘରର ପ୍ରଭୁ ଭାବରେ ବସିବେ। ଦର୍ଶକ ବନ୍ଧୁ, ଅକ୍ଟୋବର ମାସ ବା ମାସିକ ରାଶିଫଳ 2023 ଅନୁଯାୟୀ 3 ଅକ୍ଟୋବର 2023ରୁ ମଙ୍ଗଳ ଷଷ୍ଠ ଘରେ ଆପଣଙ୍କର ରାଶିର ପ୍ରଭୁ ଭାବରେ ସ୍ଥାନିତ ହେବେ। ଏହିପରି ସ୍ଥିତିରେ କ୍ୟାରିୟର, ସ୍ୱାସ୍ଥ୍ୟ ଏବଂ ସମ୍ପର୍କ ଦୃଷ୍ଟିରୁ ମିଶ୍ରିତ ଫଳାଫଳ ମିଳିବ। ଦର୍ଶକ ବନ୍ଧୁ, କ୍ୟାରିୟର ବିଷୟରେ କହିବାକୁ ଗଲେ ଏହି ମାସରେ କର୍ମକ୍ଷେତ୍ରରେ ତୁମ ଦ୍ୱାରା କରାଯାଇଥିବା କଠିନ ପରିଶ୍ରମକୁ ଅଣଦେଖା କରାଯାଇପାରେ। ଦର୍ଶକ ବନ୍ଧୁ, ତେଣୁ ପରବର୍ତ୍ତୀ କାର୍ଯ୍ୟରେ ବିଳମ୍ବ ହେବ। ଏହି ସମସ୍ତ ଜିନିଷ ହେତୁ ତୁମେ ତୁମର ଲକ୍ଷ୍ୟରେ ପହଞ୍ଚିବାରେ ସକ୍ଷମ ହୋଇନପାରେ ବା ହୋଇନପାର। ଏହା ବ୍ୟତୀତ କାର୍ଯ୍ୟ ସମୟରେ ତ୍ରୁଟି କରିବାର ସମ୍ଭାବନା ମଧ୍ୟ ଅଛି। ଏହିପରି ପରିସ୍ଥିତିରେ ଆପଣଙ୍କୁ ଅତି ଯତ୍ନର ସହ ଚାଲିବାକୁ ପରାମର୍ଶ ଦିଆଯାଇଛି, ନଚେତ୍ ଆପଣଙ୍କୁ ଅନେକ ବାଧାବିଘ୍ନର ସାମ୍ନା କରିବାକୁ ପଡ଼ିପାରେ। ଦର୍ଶକ ବନ୍ଧୁ, ଆର୍ଥିକ ଦୃଷ୍ଟିରୁ ଏହି ମାସ ଅନୁକୂଳ ହେବ, କାରଣ ଖର୍ଚ୍ଚ ଅଧିକ ହେବ ନାହିଁ। କିନ୍ତୁ ତଥାପି ତୁମର ଅତି ଯତ୍ନର ସହିତ ଟଙ୍କା ଖର୍ଚ୍ଚ କରିବାକୁ ପରାମର୍ଶ ଦିଆଯାଇଛି, କାରଣ ତୁମ ପରିବାର ପାଇଁ ଖର୍ଚ୍ଚ କରିବାକୁ ପଡ଼ିପାରେ। ଏହି ମାସରେ ତୁମେ ମଧ୍ୟ ତୁମର ପିଲାମାନଙ୍କର ବିକାଶ ପ୍ରତି ଧ୍ୟାନ ଦେଉଥିବାର ଦେଖାଯିବ। ଦର୍ଶକ ବନ୍ଧୁ, ଆପଣଙ୍କର ଯେଉଁ ଯେଉଁ ଅଶୁଭ ଅଛି, ସେ ଅଶୁଭକୁ ଶୁଭତ୍ୱରେ କେମିତି ଆପଣ ପରିଣତ କରିବେ? କ'ଣ କରିବେ ପ୍ରତିକାର ନା, ଶନିବାର ଦିନ ମନେ ରଖିବେ ଦର୍ଶକ ବନ୍ଧୁ, ଶନିବାର ଦିନ ହନୁମାନଙ୍କ ପାଇଁ ଯଜ୍ଞ କରନ୍ତୁ ଏବଂ ପ୍ରତିଦିନ ହନୁମାନ ଚାଳିଶା ଗୃହରେ ପାଠ କରନ୍ତୁ। ଦର୍ଶକ ବନ୍ଧୁ, ଇଏ ତ ଥିଲା 2023 ମସିହା ଅକ୍ଟୋବର ମାସ ମେଷ ରାଶିର ଫଳାଫଳ। ଆଜି ତ ସମୟ ହେଇଯାଇଛି, ଆମେ ପୁଣି ବୃଷ ରାଶିର କାର୍ଯ୍ୟକ୍ରମ ନେଇକିନି ଆପଣଙ୍କ ପାଖକୁ ଆସିବୁ। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆମକୁ ବିଦାୟ ଦିଅନ୍ତୁ, ଆମେ ରହୁଛୁ। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।